ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର ତିରିଙ୍ଗ ବର୍ଡରଠାରୁ ରସୁଣଚୋପା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗାତ ହୋଇଥିବାରୁ ଭାରିଯାନ, କାର୍ ଓ ବାଇକ୍ ଆଦିର ଯାତାୟାତ ବାଧାପ୍ରାପ୍ତ ହେଉଛି। ଚାଲି ଚାଲି ଯିବା ଆସିବା କରୁଥିବା ଜନସାଧାରଣ ଏବଂ ସ୍କୁଲ ପିଲାଙ୍କ ପାଇଁ ଏହା ଅତ୍ୟନ୍ତ ବିପଜ୍ଜନକ ପାଲଟିଛି।
ଏଠି ଆମ ତିରିଙ୍ଗ ଯେଉଁ ଟାଟା ରାସ୍ତା ପ୍ରାୟ ପାଖାପାଖି 8-10 ବର୍ଷ ହେଲା ସେମିତି ଶୋଚନୀୟ ଅବସ୍ଥାରେ ଅଛି ଏବଂ ଓଡ଼ିଶାର ଲୋକ ଆମର ଜାମଶେଦପୁରରେ ପାଖାପାଖି ଡେଲି 70% ଯିବା କରୁଛନ୍ତି ଏବଂ ଝାଡ଼ଖଣ୍ଡ ଲୋକ ବି ପ୍ରାୟ ଏଠି ଓଡ଼ିଶାରେ ଆମର ବିଭିନ୍ନ ପ୍ରକାର ହସ୍ପିଟାଲ ଏବଂ ବିଭିନ୍ନ ପ୍ରକାର କାମ ଥାଏ, ସେମାନେ ପ୍ରାୟ 60-70 ଭାଗ ଲୋକ ନିର୍ଭର।
ଓଡ଼ିଶା ବର୍ଡ଼ରରୁ ଝାଡ଼ଖଣ୍ଡ ରସୁଣ ଚୋପା I think ପାଖାପାଖି 3 କିଲୋମିଟର ଅଛି। ତ ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ଆଉ ସେଇଟା ଯେହେତୁ NH 220, ବହୁତ ଗାଡ଼ି ଡେଲି, ମାନେ 100-200 ଗାଡ଼ି ତ ଡେଲି ଯିବା ଆସିବା କରୁଛି। ଷ୍ଟିଲ୍ ଦେନ୍ ବହୁତ ପ୍ରୋବ୍ଲେମ୍ ଅଛି। ଆଣ୍ଡ ଏବେ ବର୍ଷା ଯେହେତୁ ହେଉଛି କଣ୍ଟିନ୍ୟୁଅସଲି, ରୋଡ଼ ବହୁତ ଖରାପ ଅବସ୍ଥାରେ ଅଛି। ଆଉ କେବେ ବି କିଛି ବି ଆକ୍ସିଡେଣ୍ଟ ୟା କିଛି ବି ଅନୱାର୍ଡ଼ ସିଚୁଏସନ୍ ଆସିପାରେ। ତ ସେଥିପାଇଁ ମାନେ ଝାଡ଼ଖଣ୍ଡ ଆଡ଼ମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କି ରାସ୍ତାର ରିପେୟାରିଂ କରାଯାଉ, ସୋ that ଲୋକମାନେ ଯେମିତି ହଇରାଣରେ ନ ପଡ଼ନ୍ତୁ।
ଏହି 222 ନମ୍ବର ଜାତୀୟ ରାଜପଥଟି ଓଡ଼ିଶାରୁ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବାରୁ ହଜାର ହଜାର ସଂଖ୍ୟାରେ ଭାରିଯାନ ଯିବା ଆସିବା କରୁଛି, ଯାହାଫଳରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଚାଲିଛି। ଏ ବିଷୟରେ ତିରିଙ୍ଗ ବିଡିଓ ଓ ସ୍ଥାନୀୟ ନେତାମାନେ ମାନ୍ୟବର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନି। ତେଣୁ ଏହାର ବନ୍ଦୋବସ୍ତ ପାଇଁ ତିରିଙ୍ଗ ବର୍ଡର ବାସିନ୍ଦା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ତୁରନ୍ତ ପଦକ୍ଷେପ ନେଇ ଏହି ରାସ୍ତା ମରାମତି କଲେ ଓଡ଼ିଶା ଓ ଝାଡ଼ଖଣ୍ଡର ଜନସାଧାରଣ ଉପକୃତ ହେବେ ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।